ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନାଇବା ନାଡ଼ ଛତୁର ରାଇ। ଆସନ୍ତୁ ଜାଣିନେବା ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଏହି ରାଇ ବନାଇବା ପାଇଁ। 100 ଗ୍ରାମ ନାଡ଼ ଛତୁ। ଏହି ନାଡ଼ ଛତୁ କେବଳ ମଉଳା ମାସରେ ମିଳିଥାଏ। ନାଡ଼ ଛତୁ ସାମାନ୍ୟ ମିଠା ଓ ଦେହ ପାଇଁ ବହୁତ ଉପକାରୀ। ମହାଳୟା ଅମାବାସ୍ୟା ପରେ ଏହା ମିଳେ। ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ କିମ୍ବା ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁ, 4ରୁ 5ଟି କଞ୍ଚା ଲଙ୍କା, 50 ml ସୋରିଷ ତେଲ। ଆପଣ ଚାହିଁଲେ ଏଠାରେ ରିଫାଇଣ୍ଡ ଅଏଲ୍ର ମଧ୍ୟ ବ୍ୟବହାର କରିପାରିବେ। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଗୋଟା ପାନମଧୁରୀ ଏବଂ 1 ଚାମଚ କସୁରୀ ମେଥି, ଜିରା ଗୁଣ୍ଡ ଗୋଟେ ଚାମଚ ଏବଂ ଗୋଟେ ଚାମଚ ଧନିଆ ଗୁଣ୍ଡ। ଏଠାରେ ମୁଁ ନାଡ଼ ଛତୁଟିକୁ କିପରି ଆପଣ କାଟିବେ ସେହି ପ୍ରଣାଳୀ ଦେଖାଇ ନେଉଛି। ଦେଖନ୍ତୁ, ତା'ର ଯେଉଁ କଢ଼ ପୋର୍ସନ୍ ବା ଯେଉଁ ଫୁଟି ଯାଇଥିବା ଛତୁଟିକୁ ଆପଣ ବଡ଼ ବଡ଼ ଖଣ୍ଡ ରଖିବେ ଏବଂ ନାଡ଼ଟିକୁ ଟିକେ ଛୋଟ କରିଦେବେ, କାରଣ ନାଡ଼ଟି ସିଝିବା ପାଇଁ ଟାଇମ୍ ନିଏ। ଆଉ ଏଇ ଛତୁଟି ଯେହେତୁ ଟିକେ ମିଠା ଲାଗେ, ନାଡ଼ଟି ମଧ୍ୟ ହାଲକା ସିଝିବା ପାଇଁ ଅଧିକ ଟାଇମ୍ ନିଏ। ଦେଖନ୍ତୁ, ଏହିପରି ଭାବେ ଆମେ ନାଡ଼ଟିକୁ ଅଲଗା କରିଦେବା ଆଉ ଛତୁଟିକୁ ଅଲଗା କରିନେବା। ଏଠାରେ ଗୋଟେ ନାଡ଼କୁ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଏଇ କଡ଼ିଟି ଫୁଟି ନାହିଁ। ଦେଖନ୍ତୁ, ଏହିପରି ଭାବେ ଆମେ ମଝିରୁ ଦୁଇ ଖଣ୍ଡ କରିନେବା। ତାପରେ ଯେଉଁ ଅଂଶଟା ଫୁଟି ଯାଇଛି ତାକୁ ବଡ଼ ଖଣ୍ଡ ରଖିବା ଏବଂ ବାକି ଅଂଶକୁ ଚୁନା ଚୁନା ପିସ୍ କରିନେବା। ଆମେ ଏଠାରେ ଗୋଟିଏ ମିଡ଼ିୟମ୍ ସାଇଜ୍ ଆଳୁର ବ୍ୟବହାର କରୁଛୁ। ପ୍ରଥମେ ଆଳୁଟିକୁ ଧୋଇ ନିଅନ୍ତୁ ଏବଂ ଏହିପରି ଭାବେ ଲମ୍ବା ଲମ୍ବା କରି ତାକୁ କାଟି ନିଅନ୍ତୁ। ବର୍ତ୍ତମାନ କଟାଯାଇଥିବା ଛତୁଟିକୁ ଆମେ ହଳଦୀ ପାଣିରେ ପକାଇ ନେବା। ଏହିପରି ଭାବେ ହଳଦୀ ପାଣିରେ ଛତୁକୁ 5ରୁ 10 ମିନିଟ୍ ବତୁରାଇବା ଦ୍ୱାରା ଏଥିରେ ଥିବା ବ୍ୟାକ୍ଟେରିଆ ଏବଂ ଅନ୍ୟାନ୍ୟ ପୋକ ସବୁ ମରିଯାଆନ୍ତି ଓ ରିସ୍କି ନଥାଏ। ଏହିପରି ଭାବେ ଆମେ ଏଠାରେ ମସଲାଟିକୁ ବନେଇ ନେବା। ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ ଆମେ ଆଡ଼୍ କରି ନେବା ଗୋଟା ଜିରା, ଗୋଟା ପାନମଧୁରୀ ଏବଂ ଗୋଟା ସୋରିଷକୁ। ସେଥିରେ ଆମେ 3ରୁ 4ଟି କଞ୍ଚା ଲଙ୍କାକୁ ଦେଇଦେବା ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋର ଅଧା ଆଡ଼୍ କରିଦେବା। ଏଠାରେ ଆମେ ପିଆଜ ରସୁଣର ବ୍ୟବହାର କରୁନାହୁଁ, ବିନା ପିଆଜ ରସୁଣରେ ଏହା ପ୍ରସ୍ତୁତ ହେବ। ବର୍ତ୍ତମାନ ଚାଲନ୍ତୁ ତାୱା ଗରମ କରିନେବା ଆଉ ଆଡ଼୍ କରିଦେବା 3ରୁ 4 ଚାମଚ ସୋରିଷର ତେଲ। ଆମେ ଏହି ରେସିପିଟି ଟୋଟାଲି ତାୱାରେ ବନେଇବା, କଡ଼ାଇର ବ୍ୟବହାର କରିବା ନାହିଁ। ତେଲ ସମ୍ପୂର୍ଣ୍ଣ ରୂପେ ଗରମ ହୋଇଗଲା ପରେ ଆମେ ପ୍ରଥମେ ଆଡ଼୍ କରିନେବା ଆଳୁ। ଆଳୁକୁ 1ରୁ 2 ମିନିଟ୍ ଆମେ ତେଲରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠାରେ ମୁଁ ଚୁନ ଚୁନ କଟା ହୋଇଥିବା ଆଳୁକୁ ପ୍ରଥମେ ତେଲରେ ଭାଜି ନେଲି। ତେଲରେ ପକାଇବା ପରେ ମୁଁ ସେଥିରେ ଆଡ଼୍ କରିଦେବି ଗୋଟେ ଚାମଚ କସୁରୀ ମେଥି। କସୁରୀ ମେଥିକୁ ଆପଣ ହାତରେ ସାମାନ୍ୟ କ୍ରସ୍ କରିକି ଆଡ଼୍ କରିନିଅନ୍ତୁ ଏବଂ ଭଲ ଭାବରେ ଭାଜିବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ 2 ମିନିଟ୍ ପରେ ଆଳୁଟି ଏହିପରି ଭାବେ ଭାଜି ହୋଇଯାଇଛି। ଆମେ ଏବେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା ଏବଂ ପୂର୍ବରୁ ହଳଦୀ ପାଣିରେ ବତୁରା ଯାଇଥିବା ଛତୁକୁ ଆମେ ଭଲ ଭାବେ ଚିପୁଡ଼ିକି ଏଥିରେ ଆଡ଼୍ କରିନେବା। ମନେ ରଖନ୍ତୁ, ଛତୁରୁ ପାଣି ସବୁବେଳେ ବାହାରୁଥିବାରୁ ଏହା ଯେ ଏକ ସ୍ପଞ୍ଜ ଟାଇପ୍ର ଜିନିଷ, ତେଣୁ ପାଣି ବହୁତ ପରିମାଣରେ ଶୋଷି ନିଏ। ତେଣୁ ଯେତେବେଳେ ଆପଣ ଆପଣଙ୍କ ପ୍ୟାନ୍ କିମ୍ବା କଡ଼େଇରେ ଛତୁକୁ ଆଡ଼୍ କରୁଛନ୍ତି, ଏହାକୁ ପାଣିରୁ ଧୋଇ ଅଲଗା କରି ଭଲ ଭାବେ ଚିପୁଡ଼ି ନିଅନ୍ତୁ, ନହେଲେ ଛତୁରୁ ବହୁତ ପରିମାଣରେ ପାଣି ବାହାରେ। ଏଠାରେ ମୁଁ ଛତୁଟିକୁ ବହୁତ ଭଲ ଭାବେ ଚିପୁଡ଼ି ଦେଇଛି। ତାପରେ ମୁଁ ଆଳୁ ସାଙ୍ଗରେ ମିକ୍ସ କରି 5 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବି। ଛତୁ ଭାଜିଲା ବେଳେ ସବୁବେଳେ ଆପଣ ମଝିଟି ଖାଲ କରିଦେବେ, ଫଳରେ ଛତୁରୁ ବାହାରୁଥିବା ପାଣି ବହୁତ ଜଲ୍ଦି ମରିଯିବ ଏବଂ ଭଜାଟି ଭଲ ଭାବେ ହେଇଯିବ। 5 ମିନିଟ୍ ପରେ ମୁଁ ଛତୁରେ ବର୍ତ୍ତମାନ ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ ଗୋଟେ ଚାମଚ ଜିରା ଗୁଣ୍ଡକୁ ଆଡ଼୍ କରିନେବି ଏବଂ ଆଉ 5 ମିନିଟ୍ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବି। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କରିବେ। 5 ମିନିଟ୍ ପରେ ଛତୁରୁ ପାଣି ଶୁଖିଯାଇଛି। ସବୁବେଳେ ଏହିପରି ଭାବେ ଖାଲ କରି ଆପଣ ଛତୁ ଭଜାଟିକୁ କରିବେ। ସୋରିଷ ବଟାରେ 1 କପ୍ ପାଣି ଆଡ଼୍ କରି ମୁଁ ଏହିପରି ଭାବେ ନିଗାଡ଼ି ଛତୁ ଭଜାରେ ଆଡ଼୍ କରିନେବି। ସୋରିଷ ବଟାର ଚୋପା ଏହା ଫଳରେ ତଳେ ରହିଯିବ। ବର୍ତ୍ତମାନ ଏହିପରି ଭାବେ ସୋରିଷ ବଟାଟି ଫୁଟିବାରେ ଲାଗିଛି। ଆମେ ଏହାକୁ 7ରୁ 8 ମିନିଟ୍ ଏହିପରି ଭାବେ ଫୁଟାଇ ନେବା ଆଉ ଦେଖିବେ ପାଣି ସମ୍ପୂର୍ଣ୍ଣ ଭାବେ ମରିଯିବ। ବର୍ତ୍ତମାନ 5 ମିନିଟ୍ ପରେ ଦେଖନ୍ତୁ, ପାଣି ଅଧା ମରି ଆସିଲାଣି। ଆମେ ଏଠାରେ ଶୁଖା ଛତୁର ରାଇ ବନାଉଛେ, ତେଣୁ ଆମେ ପାଣିକୁ ସମ୍ପୂର୍ଣ୍ଣ ଭାବେ ମାରିଦେବୁ। ଆପଣ ଚାହିଁଲେ ପାଣିକୁ ଏହିପରି ଭାବେ ରଖିପାରିବେ। ଫାଳେ ବଞ୍ଚିଥିବା ଟମାଟୋକୁ ବର୍ତ୍ତମାନ ଆମେ ଛତୁ ରାଇରେ ଆଡ଼୍ କରିନେଲୁ ଓ ଆଡ଼୍ କରିସାରିଲା ପରେ 2ରୁ 3 ମିନିଟ୍ ଆମେ ଛତୁ ରାଇରେ ଫୁଟେଇ ନେବୁ। ଛତୁକୁ ସାମାନ୍ୟ ଓଲଟପାଲଟ କରିନେବା। ପାଣି ଦେଖନ୍ତୁ ସମ୍ପୂର୍ଣ୍ଣ ମରି ଆସିଲାଣି। ଏବେ 2 ମିନିଟ୍ ପରେ ଦେଖନ୍ତୁ, ପାଣି ମରିକି ଏହିପରି ଭାବେ ଛତୁ ରାଇଟି ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ 1 ଚାମଚ କଞ୍ଚା ସୋରିଷ ତେଲ ଆମେ ଛତୁ ରାଇରେ ପକାଇଦେବା ଏବଂ ସାମାନ୍ୟ ଏପଟ ସେପଟ କରି ଛତୁ ରାଇଟିକୁ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଏହାକୁ ଗରମ ଗରମ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ଖାଆନ୍ତୁ ଏବଂ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଛତୁ ରାଇଟି ଆପଣଙ୍କୁ କେମିତି ଲାଗିଲା। ବର୍ତ୍ତମାନ ମୋର ଛତୁ ରାଇ ସମ୍ପୂର୍ଣ୍ଣ ଭାବେ ରେଡ଼ି। ମୁଁ ଏକ ସର୍ଭିଂ ବାଉଲରେ ଏହାକୁ କାଢ଼ି ନେବି। ଦେଖନ୍ତୁ, କେତେ ଶୁଖିଲା ଶୁଖିଲା ଛତୁ ରାଇ ହେଇଛି ଏବଂ ଏହା ସେହିପରି ଟେଷ୍ଟି ମଧ୍ୟ। ଖାଆନ୍ତୁ ଏବଂ ଏହାର ମଜା ନିଅନ୍ତୁ।